ହାଏ ସାଙ୍ଗମାନେ, ଆସନ୍ତୁ ଦେଖିବା। ସବୁ ଆମର ଆଜି ମାଛ ମାରି ଆସିଛନ୍ତି। ମାଞ୍ଜର ଡ୍ୟାମ୍ ହୁଡ଼ା ଉପରେ ସବୁ ଲୋକ ଫୁଲ୍। ସମସ୍ତେ ଆସିକି ଏଠି ମାଛ ମାରିବା ପାଇଁ ଖାଲି ଗେଟ୍ ବନ୍ଦ କରିବା ପାଇଁ ୱେଟିଂରେ ଅଛନ୍ତି ବର୍ତ୍ତମାନ। ଆଉ ଲୋକ ପ୍ରବଳ ଭିଡ଼। ଇଆଡ଼େ ସମସ୍ତେ ବିଜିରେ ଅଛନ୍ତି ସବୁ। ମାଛ କେତେବେଳେ ପାଣି ଗେଟ୍ ବନ୍ଦ କରିବ, ଆଉ ବର୍ତ୍ତମାନ ଏଇ ଅସୁବିଧା ପାଇଁ ରହିଛନ୍ତି। ହଁ, କାର ଫାର ଧରିକି ପଳେଇ ଆସିଛନ୍ତି ସବୁ ମାଛ ମାରିବା ପାଇଁ। ବହୁତ ଭିଡ଼ ମାଛ ମରା। ମାଛ ଡ୍ୟାମ୍ ଭିତରଟା ବି ଦେଖିବା, ଫୁଲ୍ ପାଣି ଅଛି ଟୋଟାଲି।
ଗେଟ୍ର ଦୃଶ୍ୟ ଟିକେ ଦେଖିଦିଅନ୍ତୁ।
ଆଉ ଏପଟେ ସବୁ ଭାଇମାନେ ଧାର ହେଇକି ବସିଛନ୍ତି ପୁରା ମାରିବା ପାଇଁ। ଆଉ ବହୁତ ଦୂରିଆ ଦୂରିଆ ବାଟ ଅଛନ୍ତି ବି। ଆଉ ଗୋଟେ ଦେଖନ୍ତୁ, ବ୍ରିଜର ନାଳ ସେଇ ଆଗ ପାଖରେ ବି ଅଛି। ସମସ୍ତେ ବସିଛନ୍ତି ଗାଡ଼ି ଫାଡ଼ି ରଖିକି। ପାଣି ଫାଣି ସବୁ ଦୃଶ୍ୟ ଚାଲିଛି। ପାଣି ବହୁତ ପ୍ୟୁରିଫାଏ ହେଉଛି। Thank you. ଯଦି ଆମ ବ୍ଲଗ୍ ଭିଡ଼ିଓଟା ଭଲ ଲାଗେ, ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବ ନାହିଁ। Thank you, Jay Jagannath. ଦେଖନ୍ତୁ, ଏପଟେ ମାଛ ମାରିବା ପାଇଁ ଲେଟ୍ ହେଲା ବୋଲି, ଗେଟ୍ ବେଗ ଶୀଘ୍ର ବନ୍ଦ ହେଲା ନାହିଁ ବୋଲି ସବୁ ଘରୁ ଖାଇବା ପଠେଇଛନ୍ତି। ସବୁ ଘରୁ ଖାଇକି ପିଲାମାନେ ଜଗିଛନ୍ତି ଏଠି। ଜଗିକି ସବୁ ଭାଗବଣ୍ଟା କରି ଖାଉଛନ୍ତି ତା ଗ୍ରୁପ୍ ଦଳ ହିସାବରେ। ସେ ତାଙ୍କର ଖାଇକି ମାଛ ଗେଟ୍ ବନ୍ଦ ହେଲା ପରେ ସେ ମାଛ ମାରିବେ, ସେଥିପାଇଁ ଏଠି ବସିକି ଖିଆପିଆ ସବୁ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଓ ପାଣି ବନ୍ଦ ନ କରୁଣୁ କେତେ ପାଣିକି ଲୋକ ପଶିଗଲେଣି ଜାଲ ଫାଲ ରେଡ଼ି କରିକି। ଆଉ ପାଣିକି ଅଧା ପଶି ଯାଇଛନ୍ତି, ବାହାରେ ବି ଅଧା ଅଛନ୍ତି। ପାଣିରେ କିଏ ଗଛରେ ଓଳେଇ ହେଲାଣି। ଦେଖନ୍ତୁ, ଏପଟେ ଅଧା ପାଣିରେ ପଶିଗଲେଣି। ଆଉ ସବୁ ପିଲାମାନେ ଅଧା ପଶିକି କିଏ ସଜ ହେଉଛନ୍ତି। ଆଉ ଦେଖନ୍ତୁ, thank you. ଏତେ ଗୁଡ଼ିଏ ଲୋକ ବାହାରିକି ଅଛନ୍ତି। ଏଇପଟେ ଦେଖନ୍ତୁ, ଏତିକି ପାଣିରେ ପଶିକି ଅଛନ୍ତି ଲୋକ ସବୁ। ଆଉ ସବୁ ଲୋକ ଭିଡ଼ରେ ପୁରା ଜମେଇକି ଅଛନ୍ତି। ବହୁତ ଲୋକ ସେଇ ଆଗପଟେ ବି ଅଛନ୍ତି। ଆଉ ଏପଟେ ମାଛ ଧରିବାରେ ସବୁ ବ୍ୟସ୍ତ। କେତେ କେତେ ପାଖରେ ମଶାରୀ ବସେଇଛନ୍ତି, ଜାଲ ଫାଲ ଚେକିଛନ୍ତି। ମାଛ ଆଉ ଯିବା ପାଇଁ ବାଟ ନାହିଁ, ତଥାପି ମାଛ ଗଳିକି ଯାଉଛି। ବଡ଼ ବଡ଼ ମାଛ ବି ଲାଗୁଛନ୍ତି। ଆଉ ଏପଟେ ଆମର ମାଛ ଲୋକ ଯିବା ଆସିବା କରୁଛନ୍ତି। ଆଉ ପାଣି ଏବେ କମିଯାଇଛି। ମାଛ ଧରିବାରେ ବ୍ୟସ୍ତ ସମସ୍ତେ। ଆଉ ଆମେ ବି ମଧ୍ୟ ମାଛ ଧରିବାକୁ ଯାଇଥିଲୁ। ଆଉ ମାଛ ସଜବାଜ ସାରିବା ପରେ ମଶାରୀ ଏବେ ଭର୍ତ୍ତି କରୁଛୁ। ଏତିକି ମାଛ ପାଇଲୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗେ, ସେୟାର, ସବସ୍କ୍ରାଇବ୍, ଲାଇକ୍, ଟୁନା ଦେହୁରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।